କଟା ହବ, କଟା ହବ, ଇଏ କଟା ହବ, ଇଏ ଖରା ଦିଆହବ, କୁଟା ହବ, ଚିନି ପଡ଼ିବ, ମସଲା ଦିଆହବ, ଆଚାର ହବ।
ଆଚାର ହେଇକି ସେଇଠୁ ବମରେ ପୁରେଇବ।
ବମରେ ବସିବ।
ବମରେ ପୁରେଇକି ତାକୁ ବାନ୍ଧିକି ରଖିବ ହେଲା।
ବମରେ ପଶେ। ହଁ, ବାନ୍ଧିକି ତାକୁ ରଖି ଖରା ଦବା, ଖରାରେ ଥୁଆ ହବ। ଖରାରେ ଥୁଆ ହେଇକିରି ସବୁଠୁ କିଛି ଦିନ ହଁ, ତେଲ ମସଲା ଦିଆ ହେଇ ତାପରେ କିଛି ଦିନ ପରେ ଖାଇ ଖୋଲିକିରି ଖାଇବ।
ତେଲ ମସଲା ସବୁ ଦେଇ ଦେଇକି ରଖିଦେବ। ତାପରେ ଏସବୁ ଚତୁର୍ମାସିଆରେ ରଖିବ, ଚତୁର୍ମାସିଆକୁ ଖାଇବ।
ହଁ, ଚତୁର୍ମାସିଆରେ ସବୁ ଖାଇବ।
ଆଉ ଏସବୁ ଖରା ଖାଇଯାଇଛି ପରା ଏଇ।
ହଁ।
ଆରେ, ଲୁଣ ଫୁଣ ପଡ଼ିବ ନା ତେଲ?
ତେଲ।
ଲୁଣ ପଡ଼ିବ, ତେଲ ପଡ଼ିବ, ମେଥି ଗୁଣ୍ଡ ଦିଆହବ, ଜିରା ଗୁଣ୍ଡ ଦିଆହବ, ଲଙ୍କା ଗୁଣ୍ଡ ଦିଆହବ।
ଇଏ ଖରାରେ ରଖିବୁ ନା ଖରାରେ ରଖିବୁ ନା?
ଖରାରେ ରଖିବି, ଖରା ଦେବି, ଆଉ ତେଲ ଗରମ ହିଁ ଦିଆହବ, ଆଉ ତାପରେ ମସଲା ଦିଆହବ।
ମେଥି ମସଲା ପଡ଼ିବ ନା?
ମେଥି ମସଲା ସବୁ ପଡ଼ିବ।
କି କି ମସଲା ପଡ଼ିବ? ମେଥି, ଜିରା, ଆଉ କ'ଣ?
ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ମେଥି, ସୋରିଷ କଣ ବାଟଣ, ଏ ସବୁ ଦିଆହବ।
ସୋରିଷ। ହେଇକି ତାକୁ ସବୁଠୁ ବାନ୍ଧି ବୁନ୍ଧିକି ବମରେ ରଖିବେ ଆଉ।
ହଁ, ବମରେ ଏ ବସିବ, ତାପରେ ତେଲ ଗରମ କରି ଦିଆହବ।
ଆଉ ବାନ୍ଧି ବୁନ୍ଧିକି ରଖିଦେବେ, ଚତୁର୍ମାସିଆରେ ସବୁ ଖୋଲିକି ଖାଇବେ।
ଖାଇବେ।
ଭଲ ଲାଗିବ ସେତିକି।
ଏଇଆ ଆଉ।
ଆଉ କ'ଣ କରିବୁ ଚତୁର୍ମାସିଆ ପାଇଁ?
ଚତୁର୍ମାସିଆ ପାଇଁ ଆମ୍ବ ଆଚାର ହବ। ଆଉ ଆମ୍ବ ଆଚାର, ଆମ୍ବକୁ ଆଣିବ, କାଟିକିରି ତାକୁ ଲୁଣ ଜଳରେ ପକେଇବ, ତାକୁ ଖରା ଦବ, ଖରା ଦେଇକି ତାକୁ ସନ୍ତୁଳିବ, ସନ୍ତୁଳି ଦେଇକି ତାକୁ ପୁରା ଶୁଖେଇବ, ଶୁଖେଇକିରି ଖରା ଦବ।
ତାକୁ ପୁରା ଶୁଖେଇବାକୁ ପଡ଼ିବ ନା?
ନା।
ଖରା ଦେଇକି ବମରେ ପୁରେଇକି ତେଲ ଗରମ କରିକି ମସଲା ଫସଲା ଦେଇକି କରିବେ ଆଉ।
ମସଲା ଦେଇକି ରଖିବ ଖରା।
ଖରାରେ ରଖିବେ ଆଉ।
ଏଇଆ।
ହଉଛି ଆମ୍ବ ଆଚାର।
ଆଉ ଏଇଆ ଆଉ।
ଇଏ ସବୁ ଗାଁରେ ବି ଏ ଆଚାର ଖାଉଛନ୍ତି, ସହରରେ ବି କରିକି ନେଲେ ଖାଇବେ।
ଗାଁ ସବୁଆଡ଼େ ଖାଉଛନ୍ତି।
ଖଟାଟା ଭଲ ଜିନିଷ, ସେ ଟିକେ ଖାଇବା ଟାଇମରେ ଭଲ ନ ଲାଗିଲେ ଖଟା ଟିକେ ଖାଇବ, ଭଲ ଲାଗିବ।
ପାଟିକି ଟିକେ ଭଲ ଲାଗେ ଆଉ।
ଭଲ ଲାଗେ ଖଟା। ଇଏ ହେଉଛି କଇଁଆ ଖଟା, କଇଁଆ ଖଟାଟା।
ଇଏ ହଉଛି କଇଁଆ।
ଏ ଯୋଉ ଗୁପଚୁପରେ ବି ଦରକାର କଇଁଆ ଖଟା।
ଗୁପଚୁପରେ ଦରକାର, ମାନେ ଭାତ ଦେହରେ ଦରକାର।
ହଁ, ସବୁ କଇଁଆ ଖଟା ଏ।
ଏ ଯୋଉ ଚୁନା ମାଛରେ ଦେଇକି କଲେ ବି ଭଲ ଲାଗିବ।
ହଁ, ଛୋଟ ଛୋଟ ମାଛରେ ପକେଇକିରି କରିବ, ଭଲ ଲାଗିବ, ଇଏ କରିବ।